ଆମେ ଓଡ଼ିଶାରେ ପ୍ରାୟତଃ ନାଇଟି ହିଁ ସମସ୍ତେ ପିନ୍ଧୁଛନ୍ତି। ନାଇଟି ପିନ୍ଧିକି ଦାଣ୍ଡରେ ବୁଲି ପଳେଇ ଆସୁଛନ୍ତି, କିଛି ନାହିଁ। ଝିଅମାନେ ନାଇଟି ପିନ୍ଧୁଛନ୍ତି, ବୋହୂମାନେ ନାଇଟି ପିନ୍ଧୁଛନ୍ତି। ଆଉ ଭୁବନେଶ୍ୱରରେ ତ ଆହୁରି ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଘରେ ବୁଲୁଛନ୍ତି। ନାଇଟିଟା ଗୋଟେ ଆମର କ'ଣ, ହଁ, ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଘରେ ଯେହେତୁ ପୁଅକୁ ସ୍କୁଲ ନେବା ଆଣିବା କରୁଛି, ତ ନାଇଟିଟା କମନ୍। ମୁଁ ନାଇଟି ପିନ୍ଧେ, ପ୍ୟାଣ୍ଟ ସାର୍ଟ ବି ପିନ୍ଧେ। ଯେହେତୁ ମୁଁ ସ୍ପୋର୍ଟସରେ, କଲେଜ ଟାଇମ୍ରେ ମୁଁ ସ୍ପୋର୍ଟସରେ ଥିଲି, ଷ୍ଟେଟ୍ ନ୍ୟାସନାଲ୍ରେ ଆମେ କଲେଜ ପାଇଁ ମେଡ଼ାଲ୍ ଆଣୁଥିଲୁ। ସେ ଭାଇବ୍ସଟା ଥିଲା ଆମର ସେତେବେଳଠୁ। ଆମେ କଲେଜରୁ ପୁଅ ପିଲାଙ୍କ ଡ୍ରେସ୍ ପତ୍ର ପିନ୍ଧିବା ଅଭ୍ୟାସ ଥିଲା। ତେଣୁକରି ଏଠି ଆଣିକି ଶାଶୁ ମା' ଟିକେ ଅଧିକ ଅଭ୍ୟାସ କରେଇଦେଲେ ଆଉ ନାଇଟି, ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଏମିତି ଆଉ।
କେବେଠୁ ନାଇଟ୍ ପିନ୍ଧିବା ଅଭ୍ୟାସ କଲେ?
ବାହାଘର 15 ଦିନରେ ମୁଁ ନାଇଟ୍ ପିନ୍ଧିଛି। ମୋତେ ଆଣିକି ସେ ନାଇଟ୍ ଦେଲେ, ମୁଁ ତ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା, ଯେହେତୁ ଶାଢ଼ୀରେ ଥିଲି। ତାପରେ ସେ କହିଲେ, ନାଇଁ ପିନ୍ଧି, କିଛି ନାହିଁ, ଆମ ଘରେ ତ କେହି ନାହାନ୍ତି, ପାଞ୍ଚ ଚାରି ପ୍ରାଣୀ ଆମେ, ଆଉ ତୁ ପିନ୍ଧିଲେ କଛ। ନାଇଁ, ତା ପୂର୍ବରୁ ବି ବହୁତ ସାରା ମୋର ଭିଡ଼ିଓ ମିଲିୟନ୍ ଯାଇଥିଲା, ଡାଇଲଗ୍ସରେ ଯାଇଥିଲା, ଡାନ୍ସରେ ଯାଇଥିଲା, ମିଲିୟନ୍ ଯାଇଥିଲା। କିନ୍ତୁ ମିଲିୟନ୍ ଯିବା ଅଲଗା, ଭାଇରାଲ୍ ହେବା ଅଲଗା। କିନ୍ତୁ ସେଇ ଡ୍ୟାନ୍ସଟା ମୋର ଭାଇରାଲ୍ ହେଇଯାଇଥିଲା। ହଁ, ସେ ନିହାତି ସପୋର୍ଟ କରନ୍ତି। ଯଦି ଗୋଟେ ସ୍ତ୍ରୀ ଲୋକ ପ୍ରପର୍ ୱେରେ ସେ ଡାନ୍ସ କରୁଛି, ତାର ସେ କଳାଟା ଅଛି, ଆଉ ନିହାତି ସେ ସପୋର୍ଟ କରିବେ। ମାନେ ନିହାତି ମାନେ ନାହିଁ, ହଁ, ଗୋଟେ ତାଙ୍କୁ ଭଲ ଲାଗିଲା କି ସେ ଗୋଟେ ଭଲ ସେନ୍ସରେ କରୁଛି, ଭଲ ଡ୍ରେସିଂ ସେନ୍ସରେ କରୁଛି, ଭଲ ମାନେ ଗୋଟେ ପୁରୁଣା ଇଏକୁ ନେଇକି କରୁଛି, ସେ କରୁଛି କରୁ। ମୁଁ ଭାବିଥିଲି କି ଯେହେତୁ ଭାଇବ୍ସଟା ଅଛି ପୁଅ ପିଲାଙ୍କର ଟିକେ, ମାନେ କଲେଜ ପୁରା ଅଲଗା ପ୍ରକାର, ତେଣୁକରି ନାଇଟି ଭିଡ଼ିକି ମୁଁ କହିଲି, ମୁଁ ଗୋଟେ ପୁଅ ପିଲା ହେଇଯାଇଛି, ମୋତେ ଗୋଟେ ଝିଅଟା ଗୋଟେ ମୋ ଆଗରେ ଅଛି, ତାକୁ ଇମ୍ପ୍ରେସ୍ କରିବାର ଅଛି ସ୍ମୁଥଲି। ସେ କେମିତି ଗୋଟେ ଦେଖିବ, ମୁହଁଟାକୁ ଦେଖିଲେ ଲାଗିବ ଯେ ହଁ, ମାନେ ଗୋଟେ ପୁଅଟେ ମୋତେ କହୁଛି। ମୋର ଆକ୍ଚୁଆଲି ଭଲ ନାଁ ଗୋଟେ ଅଛି, କିନ୍ତୁ ମାମାଲି ଯେହେତୁ ସେଇଟା ଗୋଟେ ମାନେ ଭଲ ଲକି ସାବ୍ୟସ୍ତ ହେଲା, ତେଣୁ ମୋ ନାଁଟାକୁ ମୁଁ ମାମାଲି ମିଶ୍ର ବୋଲି ରଖିଦେଇଛି। ତେଣୁକି ମୁଁ ମାମାଲି ମିଶ୍ର।
ବହୁତ ଗୁଡ଼ିଏ ସୋସିଆଲ ପ୍ଲାଟଫର୍ମ ବାହାରିଲାଣି, ଆପଣ ଇନଷ୍ଟାଗ୍ରାମକୁ ଚୟନ କଲେ?
ନାଇଁ, ଇନଷ୍ଟାଗ୍ରାମ ତ ମୋ ଜାଣତରେ ଇନଷ୍ଟାଗ୍ରାମରେ ହିଁ ଭଲ ମାନେ ତାର ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମର। ତେଣୁକରି ମୁଁ ଇନଷ୍ଟାଗ୍ରାମକୁ ଚଏସ୍ କଲି, କାରଣ ବହୁତ ଭଲ ଭଲ ସାରା ଆମେ ଜଣାଶୁଣା ଲୋକ, ମାନେ ଯେମିତି ଅଭିନେତାମାନେ ବି ଅଛନ୍ତି ତା ଦେହରେ। ତେଣୁକରି ଇନଷ୍ଟାଗ୍ରାମ ଗୋଟେ ଭଲ ପ୍ଲାଟଫର୍ମ ଭାବିଲି ଆଉ ସେଥିପାଇଁ।
କେବେଠୁ ଭିଡ଼ିଓ କରିବା ଆରମ୍ଭ କଲେ ଆପଣ?
ମୁଁ ବର୍ଷେ ପୂର୍ବରୁ ଭିଡ଼ିଓ କରିଥିଲି, ମଝିରେ 6 ମାସ ଗ୍ୟାପ୍ କରିଦେଇଥିଲି, ଆଉ ତାପରେ ଏବେ କଣ୍ଟିନ୍ୟୁ ଚାଲିଛି ଆଉ।
କେବେ ଭାବିଥିଲେ ଏମିତି ଦିନ ଆସିବ ଆଉ ମୁଁ ଏମିତି ରାତାରାତି ଭାଇରାଲ ହେଇଯିବି ବୋଲି?
ନାଇଁ, ମୋର ଗୋଟେ ସାଙ୍ଗଟେ ସେ କହୁଥିଲା, ଗୋଟେ କଲେଜର ସାଙ୍ଗ, ସେ କହିଲା, ତୁ ଭିଡ଼ିଓ କର, ମୁଁ କିନ୍ତୁ ଠାକୁରଙ୍କୁ ଡାକିବି, ତୁ କେଉଁ ଦିନ ତୋର ଗୋଟେ ଭିଡ଼ିଓ ସେଟା ଗୋଟେ ଉଠିଯିବ, ଗୋଟେ କ୍ଲିକ୍ କରିଯିବ, ଆଉ ତୁ ଜାଣିବୁ ଯେ ସେଇଦିନ ତୁ ଉଠିଗଲୁ ଉପରକୁ। ମୁଁ କହିଲି, ହଁ, ଠିକ୍ ଅଛି, ଆସୁ ସେଦିନ। ସେଦିନ ଆସିଲା, ସିଏ ହିଁ ମୋତେ କଲ୍ କଲା, ଦେଖିଲୁ ମୁଁ ଦିନେ କହୁଥିଲି ନା। ସେଦିନ ହିଁ ମୋତେ ଖୁସି ଲାଗିଥିଲା।
ଏବେ ସାଙ୍ଗ ଦେଖା ହେଲେଣି ଭିଡ଼ିଓ ଭାଇରାଲ ହେବା ପରେ?
ହଁ, ଦେଖା ହେଇଛି, ମୁଁ ଦେଖା ହେଇଛି। ସେ କହୁଛି, ଆମ ସାଙ୍ଗରେ ଗୋଟେ ସେଲ୍ଫି ନେ, ଇଏ ନେ, ତୋ ପାଇଁ ତ ଅଟୋଗ୍ରାଫ ତ ନେବାକୁ ପଡ଼ିବ, ଇଏ କରିବ, ଏମିତି ସବୁ କମେଣ୍ଟ ମାରୁଛନ୍ତି ଆଉ।
ଆପଣ ଭିଡ଼ିଓ କରୁଛନ୍ତି, ବର୍ତ୍ତମାନ ସମୟରେ ଏଇ ସୋସିଆଲ ମିଡ଼ିଆ, ଏଇ ଇନଷ୍ଟା ଆଉ ୟୁଟ୍ୟୁବ୍ ପାଇଁ ଘରେ ଘରେ ବହୁତ ଝଗଡ଼ା ମଧ୍ୟ ହେଉଛି, ଶାଶୁ ଶ୍ୱଶୁର ସପୋର୍ଟ ମଧ୍ୟ କରୁନାହାନ୍ତି, ତ ଆପଣଙ୍କ ଘରେ ସେମିତି କିଛି ହେଇଛି?
ନାଇଁ, ମୁଁ ଗୋଟେ ଭଲ ମାନେ ୱେରେ ଯେହେତୁ ଭିଡ଼ିଓଟା କରୁଛି, ଏପର୍ଯ୍ୟନ୍ତ କିଛି ସେମିତି ନେଗେଟିଭ୍ କିଛି ଆସିନି। ଶାଶୁ ଶ୍ୱଶୁର ସମସ୍ତେ ମୋ ସାଥିରେ ଅଛନ୍ତି, କାରଣ ମୁଁ ତାଙ୍କୁ ଖୁସିରେ ରଖିଛି, ତ ସେମାନେ ବି ମୋତେ ଖୁସିରେ ରଖିବାକୁ ଚେଷ୍ଟା କରୁଛନ୍ତି।
ଯେତେବେଳେ ପ୍ରଥମ ଭିଡ଼ିଓ କଲେ, ଶାଶୁ ଶ୍ୱଶୁର ଦେଖିଲେ, କ'ଣ କହିଲେ ସେତେବେଳେ ଆପଣ?
ପ୍ରଥମ ଭିଡ଼ିଓ ତ ସେମାନେ ଦେଖିନାହାନ୍ତି। ମୁଁ ଏମିତି ମୋର କରେ, କିନ୍ତୁ ସେ ଯେଉଁ ଡ୍ୟାନ୍ସ ଭିଡ଼ିଓଟା ମାନେ ଆମର ଗାଁରୁ ଆସିଥିଲା ତାଙ୍କ ପାଖକୁ କି ବୋହୂ ଏମିତି କରୁଛି। ତ ସେ କହିଲେ, ହଁ, ସେ ଗୋଟେ କରୁଛି ଆଉ ନା, ସେ ଭାଉଜ ତ ପୁରା ଭାଇରାଲ ହେଇଗଲାଣି, ପୁରା ଅଲଗା ପ୍ରକାର ନା, ହଁ, ସେ କରୁଛି କ'ଣ, ସବୁ ଆସୁଛନ୍ତି ମିଡ଼ିଆ, ସେ ଦେଖୁଛି ଆଉ।
ଆପଣ ଡ୍ୟାନ୍ସ ଆଗରୁ ଶିଖିଥିଲେ ନା ଏବେ ମାନେ?
ଡ୍ୟାନ୍ସ ମୁଁ ଛୋଟବେଳୁ ହିଁ ଶିଖିଥିଲି। ଶିଖିନଥିଲି ଛୋଟବେଳୁ, ଯାହା ବି ଆମର 10 ବର୍ଷ 15 ବର୍ଷ ତଳର ଯଦି କଥା କହିବ, ତାହେଲେ ସେତେବେଳେ କେଉଁଠି ମୋବାଇଲ ଥିଲା ନା କ'ଣ, ଇଣ୍ଟରନେଟ୍ ଏତେ ଇଏ ହେଇନଥିଲା। ଯେହେତୁ ଆମେ ଗାଁର, ଟୋଲା ଗୋପୀନାଥପୁର ଆମ ଗାଁ, ନିଆଳି ପାଖରେ, ତ ଆମେ କଲେଜ ଗାଁରୁ ଯେହେତୁ ଝିଅମାନେ ଯାଉ, ତ ଯେଉଁ ଡବା ଫୋନ୍ ଥାଏ ସେଇଆକୁ ନେଇକି ଯାଉ, କେବଳ ଗୋଟେ ସେଫ୍ଟି ପାଇଁ କି ହଁ, ବାପା ମାଆଙ୍କ ନମ୍ବର ଥାଏ, ସାଙ୍ଗମାନଙ୍କ ଅଳ୍ପ ଅଳ୍ପ ନମ୍ବର ଥାଏ, ସେଗୁଡ଼ା ନମ୍ବର ଥାଏ। ସେତେବେଳେ ଏତେ ମାନେ ନଥିଲା ଇଣ୍ଟରନେଟ୍ ଯେ ଆମେ ଇଏ କରିବୁ। 10 ଟଙ୍କା 15 ଟଙ୍କା ଇଣ୍ଟରନେଟ୍ ଯେତେବେଳେ ଥିଲା, ତାକୁ ପକାଇବାକୁ ବି ବହୁତ କଷ୍ଟ, ଆମର କଲେଜର ବସ୍ ଭଡ଼ା ହେଇଯିବ। ତେଣୁକରି ଆମେ ଇଣ୍ଟରନେଟ୍ ପାଇଁ ଏତେ ମୁଁ ତା ଦେହରେ ନଥିଲି।
ସେତେବେଳେ ଯୋଉ କାର୍ଡ ଆସୁଥିଲା, ତାକୁ ସ୍କ୍ରାଚ୍ କରି ସବୁ ପକଉଥିଲେ। ବର୍ତ୍ତମାନ ଜିଓ ଆସିଲା, ଅନଲିମିଟେଡ ଡାଟା ଜମାନା ବି ହେଲା, ତ ଜିଓ ଏଇ ଭାଇରାଲ କରିଦେଲା।
ଜିଓ ତ ପାପ ନୁହଁ, ମୋର ଜିଓ ଅଛି, ଏୟାରଟେଲ୍ ଅଛି। ତେଣୁକରି ସେଇଟା ହେଉଛି ଇଣ୍ଟରନେଟ୍ର କମାଲ। ଆଉ ଯେଉଁ ଆଜିକାଲି ଝିଅ ବହୁତ ଗାଁ ଭିତରେ ମଧ୍ୟ ଅଛନ୍ତି, ତାଙ୍କର କଳା ମାନେ ସେମାନେ ଦେଖାଉଛନ୍ତି। ଓଡ଼ିଶାରେ ବି ଏମିତି ବି ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଭଲ ଭଲ କଣ୍ଟେଣ୍ଟ ଆସନ୍ତି। ମୁଁ ତ ମାତ୍ର ଗୋଟେ ମାନେ ଯେଉଁ ଛୋଟିଆ ଜୀବ, ମାନେ ନିମିତ୍ତ ମାତ୍ର, କିନ୍ତୁ ତାଙ୍କର ଏତେ ସାରା ମୋର ହଁ ସେଇ କଳାଟା ଅଛି, ଡ୍ୟାନ୍ସଟା ମୁଁ ଦେଖାଉଛି, କିନ୍ତୁ ଲୋକଙ୍କର ଫୁଡ଼୍ ଉପରେ ଭ୍ଲଗ୍ କରୁଛନ୍ତି, ତାଙ୍କର ନିଜର କମେଡ଼ି ମାନେ ସେ ଭାବିକି କଣ୍ଟେଣ୍ଟ କରୁଛନ୍ତି। ସେଇଟା ମୋତେ ଦେଖିଲା ବେଳକୁ ଅଧିକ ଖୁସି ଲାଗେ ମୋତେ ଅଧିକ, ମାନେ ସେଥିପାଇଁ ବି ଟିକେ ଇଏ ଲାଗେ କି କାଶ ମୋର ମାଇଣ୍ଡରେ ଏମିତି ଆସନ୍ତା କମେଡ଼ି।
ଫମେଡ଼ି କେତେବେଳେ କ'ଣ ଆସିଯାଉଛି, ସେମିତି କହିଦେଉଛି। କିନ୍ତୁ ତାଙ୍କର ଗୋଟେ ପ୍ରପର୍ ୱେରେ ଆସେ, ସେମାନେ ଲେଖିକି ରଖନ୍ତି କି କ୍ୟାମେରା ଅନ୍ କଲାବେଳେ ତାଙ୍କର ବାହାରିଯାଏ। ଯେମିତି ମୋର ଗୀତ ବାଜିଲେ ମୋର ଇଚ୍ଛା ହୁଏ ଟିକେ ଡାନ୍ସ କରିବା ପାଇଁ, ସେମିତି ତାଙ୍କର ସେମିତି ବୋଧେ କ୍ୟାମେରା ଅନ୍ ହେଲା ବେଳେ କି କାହାକୁ ଦେଖିକି କମେଡ଼ି ସେନ୍ସ ଆସିଯାଏ। କିନ୍ତୁ ବହୁତ ପ୍ରକାର ଟ୍ୟାଲେଣ୍ଟେଡ଼ ସ୍ତ୍ରୀ ଲୋକ ବି ଆମ ଓଡ଼ିଶାରେ ଅଛନ୍ତି।
ଆପଣ ନାଇଟ୍ ପିନ୍ଧି ନାଚୁଛନ୍ତି, ତ କେବେ ଭାବିଛନ୍ତି ସୋସିଆଲ ମିଡ଼ିଆରେ ବ୍ୟାଡ୍ କମେଣ୍ଟ ଆସିବ କି କ'ଣ ହବ, ସେ ପ୍ରତି ଭୟ ଲାଗେ?
ଭୟ ତ ଲାଗେ, ଯେହେତୁ ଆମେ ଗୋଟେ ସୋସାଇଟିରେ ଅଛୁ। ସେଥିପାଇଁ ମୁଁ କିଛି ଅଧିକ କିଛି ଭାବିନି, କାରଣ ଆମ ଝିଅ ଆମେ ଓଡ଼ିଶାରେ ପ୍ରାୟତଃ ନାଇଟି ହିଁ ସମସ୍ତେ ପିନ୍ଧୁଛନ୍ତି। ନାଇଟି ପିନ୍ଧିକି ଦାଣ୍ଡରେ ବୁଲି ପଳେଇ ଆସୁଛନ୍ତି, କିଛି ନାହିଁ। ଝିଅମାନେ ନାଇଟି ପିନ୍ଧୁଛନ୍ତି, ବୋହୂମାନେ ନାଇଟି ପିନ୍ଧୁଛନ୍ତି। ଆଉ ଭୁବନେଶ୍ୱରରେ ତ ଆହୁରି ମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ଘରେ ବୁଲୁଛନ୍ତି। ନାଇଟିଟା ଗୋଟେ ଆମର କ'ଣ, ହଁ, ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ଘରେ ଯେହେତୁ ପୁଅକୁ ସ୍କୁଲ ନେବା ଆଣିବା କରୁଛି, ତ ନାଇଟିଟା କମନ୍। ମୁଁ ନାଇଟି ପିନ୍ଧେ, ପ୍ୟାଣ୍ଟ ସାର୍ଟ ବି ପିନ୍ଧେ। ଯେହେତୁ ମୁଁ ସ୍ପୋର୍ଟସରେ କଲେଜ ଟାଇମ୍ରେ ମୁଁ ସ୍ପୋର୍ଟସରେ ଥିଲି, ଷ୍ଟେଟ୍ ନ୍ୟାସନାଲ୍ରେ ଆମେ କଲେଜ ପାଇଁ ମେଡ଼ାଲ୍ ଆଣୁଥିଲୁ। ସେ ଭାଇବ୍ସଟା ଥିଲା ଆମର ସେତେବେଳଠୁ। ଆମେ କଲେଜରୁ ପୁଅ ପିଲାଙ୍କ ଡ୍ରେସ୍ ପତ୍ର ପିନ୍ଧିବା ଅଭ୍ୟାସ ଥିଲା। ତେଣୁକରି ଏଠି ଆଣିକି ଶାଶୁ ମା' ଟିକେ ଅଧିକ ଅଭ୍ୟାସ କରେଇଦେଲେ ଆଉ ନାଇଟି, ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଏମିତି ଆଉ।
କେବେଠୁ ନାଇଟ୍ ପିନ୍ଧିବା ଅଭ୍ୟାସ କଲେ?
ବାହାଘର 15 ଦିନରେ ମୁଁ ନାଇଟ୍ ପିନ୍ଧିଛି। ମୋତେ ଆଣିକି ସେ ନାଇଟ୍ ଦେଲେ, ମୁଁ ତ ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା, ଯେହେତୁ ଶାଢ଼ୀରେ ଥିଲି। ତାପରେ ସେ କହିଲେ, ନାଇଁ ପିନ୍ଧି, କିଛି ନାହିଁ, ଆମ ଘରେ ତ କେହି ନାହାନ୍ତି, ପାଞ୍ଚ ଚାରି ପ୍ରାଣୀ ଆମେ, ଆଉ ତୁ ପିନ୍ଧିଲେ କଛ।
ଅନମ୍ୟାରିଡ୍ ଆପଣ ନାଇଟ୍ ପିନ୍ଧିଥିଲେ ନା ପିନ୍ଧିନଥିଲେ?
ଅନମ୍ୟାରିଡ୍ ଟାଇମ୍ରେ ମୁଁ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧେ। ଆମ ଜର୍ସି ମିଳେ ନା କଲେଜ ଟାଇମ୍ରେ, ଯେତେବେଳେ ଷ୍ଟେଟ୍ ଇଏ ଯାଉ, ଆମକୁ ଜର୍ସି, ଆମର ପର୍ସନାଲି ଜର୍ସି ମିଳେ। ତ ବାରବାଟୀ ଯାଉ ଯେତେବେଳେ ଖେଳିବା ପାଇଁ, ପର୍ସନାଲ୍ ଜର୍ସି ପିନ୍ଧେ କରେ।
ଘରେ ନାଇଟ୍ ପିନ୍ଧିବା ଅଲଗା, ସୋସିଆଲ ମିଡ଼ିଆରେ ନାଇଟ୍ ପିନ୍ଧି ନାଚିକି ଛାଡ଼ିବା ଅଲଗା, ତ ତାକୁ କେମିତି ଦେଖିଲେ ଆପଣ?
ଶୁଣନ୍ତୁ, ସୋସିଆଲ ମିଡ଼ିଆରେ ଲୋକ ଯଦି କିଛି ତ ଭଲ ଅଛନ୍ତି, କେତେ ଖରାପ ଅଛନ୍ତି। ଲୋକ ଯଦି କେଉଁ ୱେରେ କେଉଁଟାକୁ ନେଲା, ଆମେ ତ କାହା ମନ ଭିତରେ ପଶିନେ ନା କାହା ମାଇଣ୍ଡ ଭିତରେ ପଶିନେ। ଯେଉଁ ଲୋକଟା ଡାନ୍ସ ଉପରକୁ ନେଲା, ଅଧିକାଂଶ ଲୋକ ତ କଳା ପାଇଁ ହିଁ ସେ ଦୁନିଆକୁ, ମାନେ ଇନଷ୍ଟାଗ୍ରାମ ଦୁନିଆକୁ ଆସିଛନ୍ତି। ତେଣୁକରି ଆମେ ଆମ କଳାଟାକୁ ଦେଖେଇଲୁ, ସେ ତାଙ୍କର କଳାଟା ଦେଖିଲେ, କଳାଟାକୁ ଆକ୍ସେପ୍ଟ କଲେ। ଆଉ ଯେଉଁ ଲୋକ ଦେଖିବାକୁ ଆସିଥିବେ, ତାଙ୍କ ମାନେ ବଡି ସେନ୍ସ ଜଜ୍ କରିବାକୁ ଆସିଥିବେ, ତାଙ୍କୁ ତ ଆମେ କିଛି କହିପାରିବାନି। ସେ ବଡି ହିଁ ଦେଖିବେ ଆଉ ନାଇଟି ଦେଖିବେ, ଡ୍ରେସ୍ ଦେଖିବେ, ଆଡ଼ୁ ସାଡ଼ୁ କମେଣ୍ଟ ଦେବେ। ତାଙ୍କୁ ଆମେ କ'ଣ କହିପାରିବା? କିଛି କହିପାରିବାନି।
ଯେତେବେଳେ ସେ ଭିଡ଼ିଓଟା ଆପଣ ବନେଇଥିଲେ, ମାନେ ଆପଣ ଜାଣିଥିଲେ କି ଏଇଟା ଭାଇରାଲ ହେବ ନା ଏମିତି ଭିଡ଼ିଓ ଯେଉଁ କେଉଁ ସମୟରେ ଅପଲୋଡ଼ କଲେ, ଯେତେବେଳେ ସକାଳେ ଦେଖିଲା ପରେ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଯାଇଛି?
ନାଇଁ, ସେଇଟା ଏବେ ତ ଆଗରୁ ତ ଇନଷ୍ଟାଗ୍ରାମରେ ଅପଡ଼େଟ୍ ଯେତେବେଳେ ଆସିଲା, ସେଡ୍ୟୁଲିଂର ଅପଡ଼େଟ୍ ଏବେ ଆସିଗଲା, ତାକୁ ତୁମେ ଟାଇମ୍ ଅନୁସାରେ ସେଟ୍ କରିପାରିବ, ଯେମିତି ୟୁଟ୍ୟୁବରେ କରନ୍ତି ସେମିତି। ମୁଁ ତା ପୂର୍ବରୁ ଯେତେବେଳେ ସେ ଭିଡ଼ିଓଟା ବନେଇଥିଲି, ମୋତେ ଲାଗିଲା କି କାରଣ ମୁଁ ଯେତେବେଳେ ଗୋଟେ ଭିଡ଼ିଓ ବନାଏ, ହଜବେଣ୍ଡକୁ ଟିକେ ଦେଖାଏ କି ଏଇଟା ଠିକ୍। ସବୁ ଭିଡ଼ିଓ ଦେଖାଇ ପାରେନି, ଯେହେତୁ ସେମାନେ ପାଖରେ ନଥାନ୍ତି। କିନ୍ତୁ କିଛିଟା ମୁଁ ଦେଖାଏ, ଯେଉଁଟାକି ମୋତେ ଟିକେ ବି ଭଲ ଲାଗେନି କି ଏଇଟା ପକେଇଲେ ଠିକ୍ ହେବ କି। ତ ସିଏ କହିଥିଲେ, ନା, ଏଇଟା ପକାନା, ଭଲ ଲାଗୁନି। ତାପରେ ମୁଁ ଦେଖିଲି ଯେ ପକେଇନି କିଛି ଦିନ ହେଲାଣି, ତ ଏଇଟାକୁ ମୁଁ ପକେଇଦେବି ଭାବୁଛି, ଆଉ ତ କିଛି ନାହିଁ ଭିଡ଼ିଓ। ତାପରେ ମୁଁ ସେଇଟାକୁ ପକେଇ ଦେଇଥିଲି। ସକାଳେ ହିଁ ପଡ଼ିଯାଇଥିଲା, ମୁଁ ଆଉ ଦେଖିନଥିଲି। ସନ୍ଧ୍ୟାବେଳକୁ ସେ ପୁରା ମିଲିୟନ୍ ପଳେଇଥିଲା। ତାପରେ ମିଲିୟନ୍ ପରେ 2-3 ଦିନ ପରେ ଦେଖିଲା ବେଳକୁ ଫେସବୁକ୍ରେ ମୋର ଆକାଉଣ୍ଟ ନାହିଁ, କିନ୍ତୁ ଫେସବୁକ୍ରେ ସେ ଦୁଇ ତିନିଟା ସ୍କ୍ରଲ୍ କଲା ପରେ ମୋର ଭିଡ଼ିଓ ଦୁଇ ତିନିଟା ସ୍କ୍ରଲ୍, ବହୁତ ସାରା ମାନେ ତାକୁ ଡାଉନଲୋଡ଼ କରି ପକେଇ ଦେଇଛନ୍ତି। ବହୁତ ସାରା ପଜିଟିଭ୍ ରେସ୍ପନ୍ସ ବି ଆସିଥିଲା।
ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ଦେଖିଲେ ଯେ 1 ମିଲିୟନ ପଳେଇଛି ଭ୍ୟୁ, ସନ୍ଧ୍ୟାବେଳେ ଯେତେବେଳେ ଦେଖିଲେ, କେମିତି ଲାଗିଥିଲା ଆପଣଙ୍କୁ?
ନାଇଁ, ତା ପୂର୍ବରୁ ବି ବହୁତ ସାରା ମୋର ଭିଡ଼ିଓ ମିଲିୟନ୍ ଯାଇଥିଲା, ଡାଇଲଗ୍ସରେ ଯାଇଥିଲା, ଡାନ୍ସରେ ଯାଇଥିଲା, ମିଲିୟନ୍ ଯାଇଥିଲା। କିନ୍ତୁ ମିଲିୟନ୍ ଯିବା ଅଲଗା, ଭାଇରାଲ ହେବା ଅଲଗା। କିନ୍ତୁ ସେଇ ଡ୍ୟାନ୍ସଟା ମୋର ଭାଇରାଲ ହେଇଯାଇଥିଲା।
ଆଉ ସ୍ୱାମୀ ସପୋର୍ଟ କରନ୍ତି ଭିଡ଼ିଓ କରିବା ପାଇଁ?
ହଁ, ସେ ନିହାତି ସପୋର୍ଟ କରନ୍ତି। ଯଦି ଗୋଟେ ସ୍ତ୍ରୀ ଲୋକ ପ୍ରପର୍ ୱେରେ ସେ ଡାନ୍ସ କରୁଛି, ତାର ସେ କଳାଟା ଅଛି, ଆଉ ନିହାତି ସେ ସପୋର୍ଟ କରିବେ। ମାନେ ନିହାତି ମାନେ ନାହିଁ, ହଁ, ଗୋଟେ ତାଙ୍କୁ ଭଲ ଲାଗିଲା କି ସେ ଗୋଟେ ଭଲ ସେନ୍ସରେ କରୁଛି, ଭଲ ଡ୍ରେସିଂ ସେନ୍ସରେ କରୁଛି, ଭଲ ମାନେ ଗୋଟେ ପୁରୁଣା ଇଏକୁ ନେଇକି କରୁଛି, ସେ କରୁଛି, କରୁ ଆଉ କ'ଣ।
ଭିଡ଼ିଓ ବନେଇଲା ବେଳେ ଆପଣଙ୍କ ମୁଡ୍ ଗୋଟେ ଅଲଗା ପ୍ରକାର ଥିଲା, କ'ଣ ତାର ରାଜ କହିବେ?
ନାଇଁ, ଆକ୍ଚୁଆଲି ତା ପୂର୍ବ ଦିନ ଆମର ଡିସ୍କସନ୍ ହେଇଥିଲା ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ, ଆମେ ଗୋଟେ ପିକନିକ୍ ଯିବା। ଆଉ ତ ମୁଁ ଭାବିଥିଲି କି ଯେହେତୁ ଭାଇବ୍ସଟା ଅଛି ପୁଅ ପିଲାଙ୍କର ଟିକେ, ମାନେ କଲେଜ ପୁରା ଅଲଗା ପ୍ରକାର, ତେଣୁକରି ନାଇଟ୍ ଭିଡ଼ିଓ ମୁଁ କହିଲି, ମୁଁ ଗୋଟେ ପୁଅ ପିଲା ହେଇଯାଇଛି, ମୋତେ ଗୋଟେ ଝିଅଟା ଗୋଟେ ମୋ ଆଗରେ ଅଛି, ତାକୁ ଇମ୍ପ୍ରେସ୍ କରିବାର ଅଛି ସ୍ମୁଥଲି। ସେ କେମିତି ଗୋଟେ ଦେଖିବେ, ମୁହଁଟାକୁ ଦେଖିଲେ ଲାଗିବ ଯେ ହଁ, ମାନେ ଗୋଟେ ପୁଅଟେ ମୋତେ କହୁଛି ବୋଲି। ମୁଁ ସେଇ ଭାବନାରେ ହିଁ ବନେଇଥିଲି। ସନ୍ଧ୍ୟାବେଳ ଟାଇମ୍ ଥିଲା, ସେଇ ଭାବନାରେ ହିଁ ବନେଇଥିଲି। ଆଉ ମୁଁ ନିଜେ ବି ଭାବିନଥିଲି ସେଇଟା ଭଲ ପାଇବା ଏତେ ଆସିବ ବୋଲି।
ଇନଷ୍ଟାଗ୍ରାମ ଗୋଟେ ଏମିତି ପ୍ଲାଟଫର୍ମ, ଛୋଟ ପିଲାଠୁ ଧରିକି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ଖୋଲନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଏଥିରେ ଅଶାଳୀନ, ଅଶ୍ରବ୍ୟ ଭାଷାରେ ଗାଳି ଗୁଲଜ, ଅଶ୍ରବ୍ୟ ଡ୍ୟାନ୍ସ। ଆକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପ୍ରଥମେ ତ ଲୋକମାନେ ଭଲରେ କହିବେ, ଖରାପରେ ବି ମଧ୍ୟ କହିବେ। ଲୋକମାନେ ଭଲରେ ମଧ୍ୟ କହିବେ, ଖରାପରେ ମଧ୍ୟ କହିବେ। ତେଣୁକରି ଆମେ ତ ସମସ୍ତଙ୍କୁ କହିପାରିବାନି। ଯେଉଁ ହଁ, ଏଇଟା ବି ଗୋଟେ ଭୁଲ ଯେ କିଛିଟା ସ୍ତ୍ରୀ ଲୋକ ଏମିତି ବି ଅଛନ୍ତି, ମୁଁ କାହା ନାଁ ତ କହିପାରିବିନି, କିନ୍ତୁ ମୁଁ ଦେଖେ, ମୋ ପାଖକୁ ବି ଭିଡ଼ିଓ ଆସେ ଯେ ପୁରା ଶାଢ଼ୀକି ପିନ୍ଧିଥିବେ ଯେ ନ ପିନ୍ଧିଲା ଭଳିଆ, ଡ୍ରେସ୍ ପିନ୍ଧିଥିବେ ଯେ ନ ପିନ୍ଧିଲା ଭଳିଆ। ତେଣୁକରି ତୁମେ କରିବ କାହିଁକି? ତୁମର ଯଦି ଟ୍ୟାଲେଣ୍ଟ ଅଛି, ତୁମେ ସେଇଗୁଟା ଦେଖାଅ, ଅଟୋମେଟିକ୍ ତୁମେ ଉପରକୁ ଯିବ। ମୁଁ କହୁନି ଯେ ଆଚ୍ଛା, ମୁଁ ଯେଉଁ ନାଇଟିଟା ପିନ୍ଧିକି ଯେଉଁ ପକେଇଥିଲି ଯେଉଁ ଭିଡ଼ିଓଟା, ସେଇଟା କ'ଣ ମୁଁ କ'ଣ ମାନେ ଆପଣଙ୍କୁ ମାନଙ୍କୁ କହିଥିଲି କି ମୋତେ ଭାଇରାଲ କରାନ୍ତୁ ବୋଲି? ସେଇଟା ଆପଣମାନଙ୍କୁ ପସନ୍ଦ ଆସିଲା ବୋଲି ଆପଣ ଭାଇରାଲ କଲେ। ତେଣୁକରି ସେଇଟା ଲୋକମାନଙ୍କର ସେନ୍ସ, ଆପଣଙ୍କୁ ସେ କେଉଁ ନଜରରେ ଦେଖୁଛନ୍ତି। ଆପଣ ଯଦି ସେଇ ୱେରେ ପ୍ରେଜେଣ୍ଟ କରିବେ ଆପଣଙ୍କର ଡାନ୍ସ, ସେ ଲୋକ ସେଇ ଅନୁସାରେ ଆକ୍ସେପ୍ଟ କରିବେ। ତେଣୁକରି ମୁଁ ଭାବିଥିଲି କି ମୋର ଡାନ୍ସଟା ମୁଁ ଦେଖେଇଥିଲି, ଲୋକ ଡାନ୍ସ ହିସାବରେ ହିଁ ତାକୁ ଆକ୍ସେପ୍ଟ କଲେ।